ବର୍ଷାରେ ମଟନ୍ ଖାଇବା ଏତେ ମହଙ୍ଗା ପଡ଼ିଯିବ, ଆମେ କେବେ ବି ଭାବିନଥିଲୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏ ବର୍ଷାଳିଆ ପାଗ ଦେଖି କାମକୁ ନ ଯାଇ ମନ କରିଛୁ ଖାଇବୁ ମଟନ୍। ହେଲେ ବର୍ଷା ଏବେ ଆମ ପାଇଁ ବଡ଼ ଟେନସନ୍। ବର୍ଷା ଛାଡ଼ିବା ମାତ୍ରେ ମୁଁ ଆଉ ଆମ ଦୁଇ ଜଣ ସାଙ୍ଗକୁ ସାଙ୍ଗରେ ଧରି ବାହାରି ଗଲୁ ବଜାରକୁ ମଟନ୍ ଆଣିବା ପାଇଁ। ବାଟରେ ପୁଣି ବର୍ଷା ପାଇଁ ଆମକୁ ଗୋଟେ ଦୋକାନରେ ଆଶ୍ରୟ ନେବାକୁ ପଡ଼ିଲା। ତ ମୁଁ ମଜାରେ କହିଲି ମଟନ୍ ନ ଆଣି ରୁମ୍କୁ ଫେରିଯିବାକୁ। ଏକଥା ଶୁଣି ମୋର ସାଙ୍ଗମାନଙ୍କର କିଛି ଏମିତିକା ରିଆକ୍ସନ୍ ଥିଲା। ଛାଡ଼ନ୍ତୁ ସେ କଥା। ବର୍ଷାର ପ୍ରସ୍ଥାନ ମାତ୍ରେ ମୁଁ ମୋର ବନ୍ଧୁମାନଙ୍କୁ ଧରି ଅଗ୍ରସର କଲୁ। ଛାଡ଼, ଟିକେ ଓଡ଼ିଆ ଅଧିକ ଶୁଦ୍ଧ ହୋଇଗଲା। ଛାଡ଼ନ୍ତୁ, ଆମେ ଆମ ଭାଷାକୁ ଫେରିଆସିବା। ଦେଖନ୍ତୁ, ମୋର ସାଙ୍ଗମାନେ ମଟନ୍ ନିଶାରେ ଆଉ ବର୍ଷାକୁ ନ ମାନି ମୁଣ୍ଡରେ ଗାମୁଛା ପକାଇ ଆମେ ଚାଲିଲୁ ମଟନ୍ ସନ୍ଧାନରେ। ହେଲେ ମଟନ୍ କାହିଁ? ଏ ତ ସବୁ ଚିକେନ୍ ଆଉ ମାଛ। ଶେଷରେ ଖୋଜି ଖୋଜି ମଟନ୍ ପାଇଗଲୁ। ହେଲେ ଭାଇଙ୍କର ବର୍ଷାର କୌଣସି ଚିନ୍ତା ନାହିଁ, କାହିଁକିନା ତାଙ୍କ ମୁଣ୍ଡ ଉପରେ ତାଙ୍କର ସହାୟତାର ହାତ ଅଛି, ମାନେ ଛତା। ହେଲେ ଆମେ ଆଉ ସେ ଭାଇଙ୍କ ପାଖରୁ ମଟନ୍ ଆଣିଲୁନି, କାହିଁକିନା ସେ ମଟନ୍ ନଥିଲା, ସେ ଥିଲା ଘୁଷୁରୀ।